ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ ଦିଲ୍ଲୀ ପଦଯାତ୍ରା କରି ଚର୍ଚ୍ଚାକୁ ଆସିଥିବା ମୁକ୍ତିକାନ୍ତ ବିଶ୍ୱାଳ ପୁଣି ଥରେ ଚର୍ଚ୍ଚାରେ। ହସ୍ପିଟାଲର ସୁପର ସ୍ପେଶାଲିଟି ସେବାରୁ ସାଧାରଣ ଲୋକ ବଞ୍ଚିତ। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ଦକ୍ଷ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ରହିଛି। ଏସବୁ ଦାବି ପୂରଣ କରିବାକୁ ଯାଇ ପୁଣି ଥରେ ପଦଯାତ୍ରା କରିଛନ୍ତି ମୁକ୍ତିକାନ୍ତ। ରାଉରକେଲାରୁ ଗତ ଏପ୍ରିଲ 1ରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ ମୁକ୍ତିକାନ୍ତ। ଦୀର୍ଘ 72 ଦିନର ପଦଯାତ୍ରା ପରେ ସେ ଏବେ ଦିଲ୍ଲୀ ସୀମା ଗାଜିଆବାଦରେ ପହଞ୍ଚିଛନ୍ତି। ତେପାଳରେ ପ୍ରସ୍ତୁତ ଶବକୁ କାନ୍ଧରେ, ହାତରେ ତ୍ରିରଙ୍ଗା ପତାକା ଧରି ସେ ପହଞ୍ଚିଛନ୍ତି ଦିଲ୍ଲୀରେ। ମୁକ୍ତିକାନ୍ତ କହିଛନ୍ତି, କର୍ତ୍ତୃପକ୍ଷ କହୁଛନ୍ତି ଡାକ୍ତର ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଉଛି, କିନ୍ତୁ ନିୟମିତ ବିମାନ ସେବା ଆରମ୍ଭ ହୋଇନଥିବାରୁ ବିଶେଷଜ୍ଞ ଡାକ୍ତର ଆସିବାକୁ ଚାହୁଁନାହାନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ 2015 ମସିହାରେ ଆସିଥିଲେ ରାଉରକେଲା, ଆଜିର ଦିନରେ ଆସିଥିଲେ। ଏଠି ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଗୋଟେ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ହେବ କହିକିନା, କିନ୍ତୁ 3 ବର୍ଷ ବିତିଗଲା ପରେ 2015ରୁ 2018 ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାପରେ ମୁଁ ତାଙ୍କ ପ୍ରତିଶ୍ରୁତି ମନେ ପକାଇଦେବା ପାଇଁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲି। ଦିଲ୍ଲୀ ପହଞ୍ଚିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇପାରିନଥିଲା। ସେଠୁ ଫେରି ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ପଦଯାତ୍ରା ମାଧ୍ୟମରେ। ସେଠୁ ଆସିସାରିଲା ପରେ 2019 ମଧ୍ୟ ମସିହାରେ ଆପଣମାନେ ଯେମିତି ଜାଣିଛନ୍ତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର କାମ ଆରମ୍ଭ ହେଲା। 2021 ମସିହା ମାର୍ଚ୍ଚ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆସିକି ତାକୁ ଉଦ୍ଘାଟନ କରିକିନା ଗଲେ। ଆମେମାନେ ଆଶାବାଦୀ ଥିଲେ କି ଆମର ଯେଉଁ ସ୍ୱପ୍ନ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଥିଲେ, ଯେଉଁ ସମସ୍ୟା ଥିଲା ଦୀର୍ଘ ଦିନର ସମସ୍ୟା, ସେ ଆମର ସମାଧାନ ହେବ, ଆଉ ଯେଉଁ ମେଡ଼ିକାଲ ସମସ୍ୟା ପାଇଁ ଯେଉଁ ଜୀବନ ପଳେଇ ଯାଉଥିଲା ସିଏ ଆଉ ହେବ ନାହିଁ। କିନ୍ତୁ ଦୀର୍ଘ ଏକ ବର୍ଷ ବିତିଗଲାଣି। ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି, ସେ ହସ୍ପିଟାଲଟି ମହାମହିମ ରାଷ୍ଟ୍ରପତି ଯେଉଁ ଦିନଠୁ ଉଦ୍ଘାଟନ କରିକି ଯାଇଛନ୍ତି ସେଇ ଦିନଠୁ ସେ ହସ୍ପିଟାଲଟି ବନ୍ଦ ପଡ଼ିଛି। ସେଥିପାଇଁ ମୁଁ ରାଉରକେଲାରୁ ଦିଲ୍ଲୀ ଆଉ ଥରେ ପଦଯାତ୍ରା କରୁଛି।